କେତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ସାର୍ ଫଟୋ ପଠେଇଲେନି। ମୁଁ ଏବେ କ'ଣ କରିବି? ଟଙ୍କାଟା ତ ପଠେଇ ସାରିଲାଣି, ସେ ଫଟୋ ତ ପଠଉନାହାନ୍ତି। କ'ଣ କରିବି ଏବେ ମୁଁ? କ'ଣ କରିବି? ଯାଉଛି, ମୁଁ ତାଙ୍କୁ କଲ୍ କରୁଛି।
ହ୍ୟାଲୋ।
ମୁଁ ଟଙ୍କାଟା ପଠେଇଲି, ହେଲେ ଆପଣ ଫଟୋ ପଠେଇଲେନି ଯେ।
ମୁଁ କ'ଣ କରିବି କହିଲ? ସାର୍ ତ ଆଦୌ ମାନୁନାହାନ୍ତି। ତଥାପି ତାଙ୍କୁ ମୁଁ କହିଲି କି ମାନେ ତମେ 20,000 ଟଙ୍କା ପଠେଇବ, ତଥାପି ସେ ଶୁଣୁନାହାନ୍ତି। ସବୁ କିଛି ପରେ ବି ମୁଁ ତାଙ୍କୁ ରାଜି କରେଇଛି। ହେଲା, ତମେ ଭଲରେ କଥା ହୁଅ।
ହଁ, ଆପଣ ଦିଅନ୍ତୁ, ମୁଁ କଥା ହେଇଯିବି।
ହଁ, ହ୍ୟାଲୋ।
ସାର୍, ଆପଣ ମୋ ବାପାଙ୍କ ଫଟୋଟା ପଠେଇବେ ବୋଲି ମୁଁ ଆପଣଙ୍କୁ 50,000 ଟଙ୍କା ଦେବି। ଦେଖନ୍ତୁ ସାର୍, ଆପଣ ଫଟୋଟା ପଠେଇ ଦିଅନ୍ତୁ, ମୁଁ କଥା ଦେଉଛି, ମୁଁ ଆପଣଙ୍କୁ 20,000 ଟଙ୍କା ପଠେଇଦେବି।
ଆରେ, ତମର କ'ଣ ଆମ ଉପରେ ବିଶ୍ୱାସ ନାହିଁ? ତମର ଯଦି ଆମ ଉପରେ ବିଶ୍ୱାସ ନାହିଁ, ଆମର କାହିଁ ତମ ଉପରେ ବିଶ୍ୱାସ ରହିବ? ମୁଁ ବାରମ୍ବାର କହୁଛି, ଫଟୋ ଦେବା ଆମର ଲିଗାଲ ନୁହେଁ। ସେ ଫଟୋକୁ ନେଇ ଯଦି ତମେ ସ୍କାମ୍ କରିବ, ସେଥିପାଇଁ ଦାୟୀ କିଏ ହେବ?
କି କଥା କହୁଛନ୍ତି? ମୋ ବାପାଙ୍କ ଫଟୋ ନେଇ ମୁଁ ସ୍କାମ୍ କରିବି? 30,000 ଟଙ୍କା ଦେଇଛି, ଆଉ 20,000 ମୁଁ କ'ଣ ଦେବାକୁ ମନା କରୁଛି? ଆପଣ ମୋ ବାପାଙ୍କ ଫଟୋଟା ପଠାନ୍ତୁ, ତାପରେ ମୁଁ ପଠେଇଦେବି। ନହେଲେ ଭିଡ଼ିଓ କଲ୍ ଟିକେ କରନ୍ତୁ, ମୁଁ ଦେଖିଲା ପରେ ଆପଣଙ୍କୁ ପଇସାଟା ଦେଇଦେବି।
ଆରେ, ସେ ଭିଡ଼ିଓ କଲ୍ କରିବା ପାଇଁ ଆମର ଏଠି ପରମିସନ୍ ନାହିଁ। ତମ ସେଠି ନିୟମ ଅଲଗା, ଆମର ଏଠି ନିୟମ ଅଲଗା। ତମେ କ'ଣ 30,000 ଟଙ୍କା ଦେଇଛ ବୋଲି ମୋ ମୁଣ୍ଡ କିଣି ଦେଇଛ ନା କ'ଣ? ହଁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ନିଜକୁ ଗୋଟେ ପୋଲିସ ଅଫିସର ବୋଲି କହୁଛନ୍ତି, ହେଲେ ଗୋଟେ ଝିଅ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଆପଣ ଜାଣିନାହାନ୍ତି?
କଥା ହେବା କ'ଣ ତମେ ଆମକୁ ଶିଖେଇବ? ହଁ, ଆଗେ ଟଙ୍କା ପଠେଇବ, ତାପରେ କଥା ହେବ। ରଖ ଫୋନ୍।
ସାର୍, ସାର୍, କଲ୍ କାଟିଦେଲେ। ମୁଁ ଏବେ କ'ଣ କରିବି?
ଝିଅଟା ଚାଲାକ ଅଛି, ଶିକାରୀଟା ଅଳ୍ପ କି ବଞ୍ଚିଗଲା।
ଯାଉ, ଆମକୁ କ'ଣ ଅଭାବ ଅଛି ନା କ'ଣ?
ହଁ, ମୁଁ ଯାଉଛି, ମୋ ଭାଇକୁ ଏବେ କଲ୍ କରିବି।
ବିଭିନ୍ନ ତରିକାରେ ଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍। ଏମିତି ଅପରେସନ୍ ଭିତରେ ସେମାନଙ୍କ ଅଦୃଶ୍ୟ ଜାଲରେ ଫସି ସାରିଛନ୍ତି ଏ ଯୁବତୀ ଜଣକ। ଏପରି ସ୍ଥିତିରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆରେ, ଏମିତି ମୁହଁ ଶୁଖେଇ ବସିଲେ କ'ଣ ହବ? ସେମାନେ ଟଙ୍କା ମାଗିଲେ ତୁ ବୋକିଙ୍କ ଭଳିଆ ସବୁ ଟଙ୍କା ଦେଇଦେଲୁ।
ଭାଇ, ସେତେବେଳେ ବାପାଙ୍କ ଛଡ଼ା ମୋତେ ଆଉ କିଛି ଦେଖାଯାଉନଥିଲା।
ତମ ମାନଙ୍କର ଦୋଷ ପ୍ରବଳ। ଆରେ, ଘରେ ତ ଏତେ ବଡ଼ ବଡ଼ କଥା କହୁଛୁ, ସେତେବେଳେ ତୋ ମୁଣ୍ଡରେ ବୁଦ୍ଧି ବସିଲାନି? ଆରେ, ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛି, ପୋଲିସ ବାପାଙ୍କୁ ଖୋଜିଦେବ। ମୋ କଥା ତାଙ୍କର ବିଶ୍ୱାସ ନାହିଁ ଆଉ।
ଭାଇ, ଭାଇ, ଯାହା ହେଇଛି ହେଇଛି, ଏବେ କ'ଣ କରିବା ସେ କଥା କହ।
କ'ଣ କରିବୁ କ'ଣ ପଚାରୁଛୁ? ତୁ ଫ୍ରଡ୍ ମାନଙ୍କ ହାବୁଡ଼ରେ ପଡ଼ିଛୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋର କ'ଣ ଦରକାର ଥିଲା ସୋସିଆଲ ମିଡ଼ିଆରେ ବାପାଙ୍କ ଫଟୋ ଅପଲୋଡ଼ କରିବା ଆଉ ମିସିଂ ଲେଖିବା, ପୁଣି ଟଙ୍କା ଘୋଷଣା କରିବା? ଆଉ ସେଇ ଫ୍ରଡ୍ ମାନେ ସୋସିଆଲ ମିଡ଼ିଆରୁ ତୋର ସବୁ ଡାଟା ନେଇଛନ୍ତି ଆଉ ତୋତେ କଲ୍ କରିଛନ୍ତି ଆଉ ତୋଠୁ ସବୁ ଟଙ୍କା ନେଇଯାଇଛନ୍ତି।
ଭାଇ, ମୁଁ ସେମାନଙ୍କ ପ୍ରୋଫାଇଲ ଚେକ୍ କରିଥିଲି, ସବୁ କିଛି ଠିକ୍ ଥିଲା।
ସେମାନେ ଜାଣି ଶୁଣି ଏମିତି ପ୍ରୋଫାଇଲ ବନେଇଥାନ୍ତି, ସେମାନେ ଏତେ ବୋକା ନୁହନ୍ତି।
ଏବେ ସେ କଥା ଛାଡ଼େ, ବାପାଙ୍କୁ କେମିତି ପାଇବା ସେ କଥା କହ।
ଆଗ ଚାଲ, ସାଇବର ଥାନାରେ ଗୋଟେ ଏଫଆଇଆର ଦେବା, ନହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ଆଉ ମୋର ବିଶ୍ୱାସ ଅଛି, ପୋଲିସ ଆମ ବାପାଙ୍କୁ ଖୋଜିଦେବ। ପୋଲିସ ଡିପାର୍ଟମେଣ୍ଟରେ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ କହିଲି, ସେ ସବୁ ବିଷୟରେ ମୋତେ ବୁଝେଇଛି। ତୁ ବ୍ୟସ୍ତ ହନା, ତୋର ତ ଦେଖେଇ ହେବା ଗୁଣ ଗଲାନି ଆଉ।
ହଉ ହଉ, ଚାଲ ଯିବା।
ଦେଖନ୍ତୁ, ଯଦି କିଏ ଆପଣଙ୍କୁ ପଇସା ମାଗୁଛି ଆଉ ସେ ପୁଣି ପର୍ସନାଲ ଆକାଉଣ୍ଟକୁ ମାଗୁଛି, ମାନେ ସେଥିରେ ଆପଣ ଜାଣିବା କଥା ଯେ ଏଇଟା ଗୋଟେ ଫ୍ରଡ୍ ହେବ। ପୋଲିସ ତ କେବେ ଏମିତି ପଇସା ମାଗନ୍ତିନି। ଯଦି ବି ପୋଲିସ ପଇସା ମାଗୁଛି, କ'ଣ ସେ ଯଦି ସରକାରୀ ଆକାଉଣ୍ଟରେ କ'ଣ ହୁଅନ୍ତା? ଏଇଟା ତ କିଛି ନୁହଁ। ଯଦି ସେ ପର୍ସନାଲି ଜଣଙ୍କ ଆକାଉଣ୍ଟରେ ପଇସା ମାଗୁଛି, ମାନେ ଏଇଟା ଫ୍ରଡ୍ର, ମାନେ ଆପଣ ସିମ୍ପଟମ୍ସ ଜାଣିଦିଅନ୍ତୁ। ସେଥିପାଇଁ ସତର୍କ ରୁହନ୍ତୁ। ଏଇଭଳିଆ ଯେତେବେଳେ କିଏ ପଇସା ମାଗୁଛି, ଦିଅନ୍ତୁ ନାହିଁ। ଯଦି ବି ଜଣେ ଏମିତି ମାଗୁଛି, ଆପଣ କ'ଣ କରନ୍ତୁ, ସଙ୍ଗେ ସଙ୍ଗେ ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। 1930ରେ ଫୋନ୍ କରିକି କହିପାରିବେ କିମ୍ବା cybercrime.gov.inରେ କମ୍ପ୍ଲେନ୍ ଦେବେ, ଯାହାଫଳରେ ଯେଉଁ ଫ୍ରଡ୍ ମାନେ ଯେଉଁମାନେ ଫୋନ୍ କରିଥିବେ ସେମାନେ ଧରା ପଡ଼ିବେ।